ଜଣେ ବିବାହିତ ମହିଳାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିବା ଓ ପରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରି ବ୍ଲାକମେଲ କରିବା ମହଙ୍ଗା ପଡ଼ିଛି ଯୁବକ ଜଣକୁ। ଶେଷରେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ଗିରଫ ଯୁବକ ଜଣକ କଟକ ଜିଲ୍ଲା ମାହାଙ୍ଗା ଥାନା ମଲିପୁରା ଗ୍ରାମର ଶିବାନନ୍ଦ ସ୍ୱାଇଁ। ଶିବାନନ୍ଦ ସେଇ ମାହାଙ୍ଗା ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିଥିଲା। ପରେ ମହିଳାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ତାଙ୍କ ଅଜାଣତରେ ମୋବାଇଲରେ ଉଠାଇ ରଖିଥିଲା। ସେ ଫଟୋକୁ ଦେଖାଇ ମହିଳାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏବଂ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ଦେଇ ବ୍ଲାକମେଲିଂ କରି ଟଙ୍କା ଲୁଟିବାକୁ ଆରମ୍ଭ କରିଦେଇଥିଲା। ମହିଳା ଜଣଙ୍କ ବାରମ୍ବାର ସମ୍ପୃକ୍ତ ଯୁବକର ବ୍ଲାକମେଲିଂର ଶିକାର ହେବା ପରେ ଏହାର ପ୍ରତିବାଦ କରିଥିଲେ। ଶିବାନନ୍ଦ ମହିଳାଙ୍କ ଘରେ ପହଞ୍ଚି ଜୀବନ ମାରିଦେବାକୁ ଧମକ ଦେବା ପରେ ମହିଳା ଜଣକ ତାଙ୍କ ପରିବାରକୁ ଜଣାଇବା ସହ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାହାଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଶେଷରେ ମାହାଙ୍ଗା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଶିବାନନ୍ଦକୁ ଭୁବନେଶ୍ୱରରୁ ଗିରଫ କରି ମାହାଙ୍ଗା ଥାନାକୁ ଆଣିଥିଲା। ଅଧିକ ପଚରାଉଚରା ପରେ ମାହାଙ୍ଗା ପୋଲିସ ସମ୍ପୃକ୍ତ ଯୁବକ ଶିବାନନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମାହାଙ୍ଗାରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।